ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି କି ପାଇଁ ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଜବ୍ର ଅପଡେଟ୍ ଦେବି, ଯେ କ'ଣ କ'ଣ ଜବ୍ ଗୁଡ଼ିକ ଆସିଛି, ତା ଛଡ଼ା କେଉଁମାନେ ଏହି ଜବ୍ରେ ଆବେଦନ କରିପାରିବେ, ସେଇ ଜବ୍ର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରେ କ'ଣ କ'ଣ ଜବ୍ ଆସିଛି, ସବୁଗୁଡ଼ିକର ଅପଡେଟ୍ ମୁଁ ଆଜି ଆପଣମାନଙ୍କୁ ଦେବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫ୍ରେଣ୍ଡସ୍, ନିଶ୍ଚୟ ରୂପରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କି ପାଇଁ ନା ଫ୍ରେଣ୍ଡସ୍, ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଜବ୍ର ଅପଡେଟ୍ ପ୍ରୋଭାଇଡ କରୁଥାଏ। ତ ଫ୍ରେଣ୍ଡସ୍, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେଉଁ ଜବ୍ ଗୁଡ଼ିକ ଆସିଛି, ଯେଉଁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେଇ ଜବ୍ ଗୁଡ଼ିକରେ ଆପଣମାନେ କିପରି ଆବେଦନ
ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସମୟରେ ଆପଣଙ୍କର କିଛି ନୂଆ ଅପଡ଼େଟ୍ ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ ଆପଣଙ୍କର କ'ଣ କ'ଣ ଅପଡ଼େଟ୍ ଆସିଛି ସବୁକିଛି ମୁଁ ଆପଣଙ୍କୁ କହିବି। ତେଣୁ ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଦେଖନ୍ତୁ, ଯେଉଁ SAMS Odisha.gov. ରହିଛି, ଏଠି ଆପଣଙ୍କର ମୁଖ୍ୟମନ୍ତ୍ରୀ Research and Innovation Fellowship Programme ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ, ଯେଉଁ ରହିଛି availability of online common application form CF in the website, 2 ତାରିଖ ପାଖରୁ ଆପଣଙ୍କର 11ଟା ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କର ରହିଛି, ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ। ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି ନା 30 ଡିସେମ୍ବର 2023 11ଟା 45 ପର୍ଯ୍ୟନ୍ତ ଆପଣଙ୍କର ରହିଛି। 3 ଜାନୁଆରୀ ଏଠି ଆପଣଙ୍କର ଏଡ଼ିଟିଂ ପାଇଁ ମିଳିବ, ମାନେ ଯଦି ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫର୍ମକୁ, ଆପଣ ଏଡ଼ିଟିଂ କରିପାରିବେ। 26 ଜାନୁଆରୀ ଏଠି ଦେଖନ୍ତୁ, submission of application of data State Selection Board, ଯେଉଁ SSB ରହିଛି, 26 ଜାନୁଆରୀ ବେଳକୁ ଏଟା ଆପଣଙ୍କର SSB ପର୍ଯ୍ୟନ୍ତ ରହିଯିବ। ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଏଟା ଆକ୍ଚୁଆଲି କ'ଣ, କେଉଁମାନେ ଏଥିରେ ଆବେଦନ କରିପାରିବେ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ଫେଲୋସିପ୍ ରହିଛି, ଯେଉଁ ପିଲାମାନେ PG କରିଛନ୍ତି, ସେମାନେ ଯେତେବେଳେ PhD କରିବା ପାଇଁ ଚାହାନ୍ତି, ବହୁତ ପିଲାମାନେ PhD କରିପାରନ୍ତି ନାହିଁ କି ପାଇଁ ନା ସେମାନଙ୍କୁ ଏଠି ଫେଲୋସିପ୍ ମିଳେନି। ସେଇମାନଙ୍କୁ କେବଳ ଫେଲୋସିପ୍ ମିଳେ ଯେଉଁମାନେ ଏଠି ଆପଣଙ୍କର ନେଟ୍ କ୍ୱାଲିଫାଇ କରିଥାନ୍ତି, ସେମାନଙ୍କୁ ଫେଲୋସିପ୍ ମିଳେ। ଯେଉଁମାନେ ନେଟ୍ କ୍ୱାଲିଫାଇ କରିନଥାନ୍ତି, ସେଇ ପିଲାମାନଙ୍କୁ ସେତେ ଫେଲୋସିପ୍ ମିଳେନି, 7ରୁ 8 ହଜାର ଟଙ୍କା ଫେଲୋସିପ୍ ମିଳେ। ଯାହାଦ୍ୱାରା କି ଫ୍ରେଣ୍ଡସ୍, କେବଳ ନେଟ୍ କ୍ୱାଲିଫାଇ କରିଥିବା ପିଲାମାନେ ହିଁ PhD ପାଇଁ ଆପ୍ଲିକେବୁଲ୍, ମାନେ ଆବେଦନ କରନ୍ତି। ୱିଦାଉଟ୍ ନେଟ୍, ମାନେ ଯେଉଁମାନେ କେବଳ PG pass କରିଛନ୍ତି, ସେମାନେ ଆବେଦନ କରିପାରନ୍ତି ନାହିଁ। ତ ଏଠି ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର ରହିଛି, ସରକାରଙ୍କର ଯେଉଁ ରହିଛି ଏଠି ମୁଖ୍ୟମନ୍ତ୍ରୀ Research and Innovation Fellowship Programme, ଯଦି ଆପଣମାନେ ନେଟ୍ କରିଛନ୍ତି ବା ନ କରି, ମାନେ ନେଟ୍ ଆପଣଙ୍କର ଅଛି ବା ନ ଅଛି, ସମସ୍ତଙ୍କୁ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସରକାର ପଇସା ଦେବେ ଏଠି ଆପଣଙ୍କୁ, ଯେଉଁଟାକି ରହିଛି 30,000 ଟଙ୍କା ପ୍ରତି ମାସ ଏଠି ଆପଣଙ୍କୁ ମିଳିବ। ତେଣୁ ଯେଉଁ ପିଲାମାନଙ୍କ ମନରେ ମାନେ ଡର ଥିବ ଯେ ସାର୍, ଆମେ ନେଟ୍ କ୍ୱାଲିଫାଇ କରିନେ, କିନ୍ତୁ ଆମେ PhD ଯଦି କରିବା ତାହେଲେ ସରକାର ଦେବେ କି ନାହିଁ, କେବଳ ସେଇ ପିଲାମାନଙ୍କ ପାଇଁ ଫ୍ରେଣ୍ଡ ସରକାର ଏଇ ସ୍କିମ୍ଟି ଆଣିଛନ୍ତି। ତ ଏଠି ଯେଉଁ ପିଲାମାନେ ଯେକୌଣସି ବି ଲାଙ୍ଗୁଏଜରେ ଯଦି PhD କରୁଛନ୍ତି, ତାହେଲେ ଏଠି ତାଙ୍କୁ କେତେ ଟଙ୍କା ମିଳିବ ନା ବାର୍ଷିକ, ସରି, ମାସକୁ 30,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠୁ ଯାଇକି ଚେକ୍ କରିପାରିବେ। ଯେମିତି ମୁଁ କହିଲି, ଏହାର ଆବେଦନ ଷ୍ଟାର୍ଟ ହେଇଯାଇଛି ଏବଂ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କିପରି କରିବେ? ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆବେଦନ କରୁଛନ୍ତି, ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ଏଠୁ ଆପଣ ଆସିକି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏକ୍ଜିଷ୍ଟିଂରେ ଆସିକି ମଧ୍ୟ ନିଜ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଏଠି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନେ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଉପରେ କମେଣ୍ଟ ସେକ୍ସନରେ ଲେଖିଦେବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏହା ଉପରେ ଭିଡ଼ିଓ ବନେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ନୋଟିସଟି ରହିଛି, ନୋଟିସଟିକୁ ମୁଁ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ, ନୋଟିସଟି ଆପଣଙ୍କର 1 ତାରିଖ ଆସିଥିଲା, from Rajat Kumar Mansingh, Deputy Director PTC, publication of the advertisement of Mukhyamantri Research Fellowship Test. I am directed to enclose at a copy of advertisement Mukhyamantri Research Fellowship Test, ଯେଉଁଟାକି ଆପଣଙ୍କର MRFT ରହିବ। ଆଉ ଥରେ ଫ୍ରେଣ୍ଡସ୍ କ୍ଲିୟର କରୁଛି, ପୂର୍ବରୁ ଯେଉଁମାନେ ନେଟ୍ କ୍ୱାଲିଫାଇ କରୁଥିଲେ, ସେମାନଙ୍କୁ ଏଠି ଆପଣଙ୍କର PhD ପାଇଁ ପଇସା ମିଳୁଥିଲା, କିନ୍ତୁ ଯାହାଦ୍ୱାରା କି ଯେଉଁ ପିଲାମାନେ ନେଟ୍ କ୍ୱାଲିଫାଇ କରିନଥିଲେ, ସେମାନେ PhDରେ ଆବେଦନ କରୁନଥିଲେ କି ପାଇଁ ନା ଟଙ୍କା ଖର୍ଚ୍ଚ ହେବ ବୋଲି। କେବଳ ଏଇଥିପାଇଁ ଫ୍ରେଣ୍ଡ ସରକାର ଏଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଛନ୍ତି। ଆପଣମାନଙ୍କୁ ଏଇଠି ଟେଷ୍ଟ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମାସ ଆପଣଙ୍କୁ PhD ପାଇଁ 30,000 ଟଙ୍କା ସରକାର ପ୍ରୋଭାଇଡ଼ କରିବେ। ତେଣୁ ଏଟାକୁ ଫ୍ରେଣ୍ଡସ୍, ଏହାର ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ନୋଟିସଟିକୁ ଦେଖିପାରିବେ, ଯେଉଁଟାକି ଆପଣଙ୍କର Government of Odisha Higher Education Department ତରଫରୁ ଆପଣଙ୍କର ଆସିଛି।
ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, 2 ତାରିଖ ପାଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଆପଣଙ୍କର 30 ତାରିଖ ରହୁଛି। ଏଠି ଆପଣଙ୍କର ଯେଉଁ ରହିଛି ଏଡ଼ିଟିଂ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, 3 ଏବଂ 4 ଜାନୁଆରୀ କରିପାରିବେ। SSB ପାଖକୁ 26 ଜାନୁଆରୀ ଏଠି ଆପଣଙ୍କର ପଳେଇଯିବ ଏବଂ ତାର କିଛି ଦିନ ପରେ ମାନେ ଆପଣଙ୍କର ଏଠି ଏକ୍ଜାମ୍ ହେବ। ଯଦି ଆପଣ କିଛି ହେଲ୍ପ ପାଇବା ପାଇଁ ଚାହୁଁଛନ୍ତି ବା ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଅଛି, ଏଠି ଆପଣ କଣ୍ଟାକ୍ଟ କରିପାରିବେ। ଯେମିତି ମୁଁ କହିଲି ଫ୍ରେଣ୍ଡ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କରିପାରିବେ। ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ପୂର୍ବରୁ କରିଛନ୍ତି, ତାହେଲେ ଏଠି କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଏହାର ଯେଉଁ ପ୍ରସ୍ପେକ୍ଟସ୍ ରହିଛି ତାକୁ ମୁଁ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ, ପ୍ରସ୍ପେକ୍ଟସ୍ରେ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଏଠି କ୍ଲିୟର କରିଦେଉଛି। ବହୁତ କିଛି ଲେଖାଯାଇଛି, ହାୟର ପଢ଼ିପାରିବେ। ଏଠି ମୁଁ ଏଗୁଡ଼ା ପଢ଼ିତେ ଚାହୁଁନି। ଆପଣଙ୍କର ବୟସ 35 ବର୍ଷରୁ କମ୍ ହେଇଥିବା ଦରକାର। ଦେଖନ୍ତୁ, ଯେଉଁଗୁଡ଼ା କି ପଏଣ୍ଟ ମୁଁ ପଢ଼ୁଛି, ଇଆଡ଼ୁ ସିଆଡ଼ୁ ମୁଁ ପଢ଼ୁନାହିଁ। 35 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଏଠି ଆପଣ ଦେଖନ୍ତୁ ଆଉ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଇଣ୍ଟ୍ରୋଡକ୍ସନ୍ ରହିଛି, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ରିକଗ୍ନାଇଜେସନ୍ ଅବଜେକ୍ଟିଭ ରହିଛି, ଏମ୍ ଅଫ୍ the scheme, ସ୍କିମ୍ର ଏମ୍ କ'ଣ ରହିଛି ନା ସବୁ ପିଲାମାନେ ଯେମିତି PhD କରିପାରିବେ। ତାପରେ ଏଠି ଦେଖନ୍ତୁ ଯେଉଁ ରହିଛି, the cap will be applicable for ଏତିକି। ଆବେଦନ କିପରି କରିବେ ତାହା ତ ମୁଁ ଆପଣଙ୍କୁ କହିଲି ଯେ ଅନଲାଇନରେ ଯେଉଁ ସାମ୍ସ ଓଡ଼ିଶା ରହିଛି, ଏଠୁ ଆସିକି ଆପଣ ଆବେଦନ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିଛି ଏଠି ଆପଣଙ୍କର ଏଡ଼ିସନାଲ୍ ଦେଖନ୍ତୁ, ₹1000 ପାର୍ ସବଜେକ୍ଟ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ST SC ପିଲାମାନଙ୍କ ପାଇଁ 500 ଟଙ୍କା, PWD ଏବଂ ଟ୍ରାନ୍ସଜେଣ୍ଡର ମାନେ ମାଗଣାରେ ଆବେଦନ କରିପାରିବେ ଏବଂ ଆପଣଙ୍କର ରିଫଣ୍ଡ ଏଠି ମିଳିବନି। ତାପରେ ଏଠି ଦେଖନ୍ତୁ, ଭ୍ୟାଲିଡେସନ୍ କ'ଣ ରହିଛି, ଏରର କ'ଣ ରହିଛି, ତାକୁ ମଧ୍ୟ ଆପଣ ପଢ଼ିପାରିବେ। ପ୍ରତିବର୍ଷ 300 ପିଲାଙ୍କୁ ଏଠି ମିଳିବ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍। ବହୁତ ଏ ବର୍ଷ ପାଇଁ ବହୁତ କମ୍ ପିଲା ଜାଣିଛନ୍ତି। ତେଣୁ ଆପଣ ନିଶ୍ଚୟ ଉପରେ ଯଦି PG pass କରିଛନ୍ତି, ନିଶ୍ଚୟ ଉପରେ ଆବେଦନ କରିଦିଅନ୍ତୁ କି ପାଇଁ ନା ଏଥର ହୁଏତ ମାନେ ଆପଣଙ୍କର ଚାନ୍ସ ଅଧିକା ରହିଛି, କି ପାଇଁ ନା ବହୁତ କମ୍ ପିଲା ଏ ବିଷୟରେ ଜାଣିଛନ୍ତି। ଏଲିଜିବିଲିଟି କ'ଣ କ'ଣ ରହିବ ଦେଖନ୍ତୁ, ଆପଣଙ୍କର ମାଷ୍ଟ ବି PG ହେଇଥିବା ଦରକାର, ଓକେ, ଫାର୍ଷ୍ଟ ଡିଭିଜନ ହେଇଥିବା ଦରକାର, ବୟସ ଆପଣଙ୍କର 35 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ଏଠି ଦେଖନ୍ତୁ, ଆପଣଙ୍କର MRFT ଯାହା ଯାହା ଲେଖା ହେଇଛି, candidate must have register under the ଏତିକି। ପୁରା କ୍ଲିଅରଲି ଫ୍ରେଣ୍ଡସ୍ ଏଠି ଆପଣଙ୍କର ସବୁ କିଛି ଲେଖାଯାଇଛି। ତେଣୁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଭଲ ଭାବରେ ପଢ଼ିକି ଆବେଦନ କରିପାରିବେ। ସବୁକିଛି ଏଠି ଆପଣଙ୍କର ରହିଛି। ଫେଲୋସିପ୍ ଆମାଉଣ୍ଟ ଯେମିତି ମୁଁ କହିଲି, 30 ଫେଲୋସିପ୍ ଆମାଉଣ୍ଟ ପାର୍ ମନ୍ଥ 30,000 ଟଙ୍କା ଏଠି ଆପଣଙ୍କୁ ପାର୍ ମନ୍ଥ ମିଳିବ। ଏବଂ ଏଠି ଦେଖନ୍ତୁ, ୱିଥ୍ କଣ୍ଟିଜେନ୍ସି ଆମାଉଣ୍ଟ 50,000 ପାର୍ ସବଜେକ୍ଟ, ସାଇନ୍ସ ରିଲେଟେଡ୍ ଥିଲେ ଆପଣଙ୍କୁ 50,000 ଟଙ୍କା ଏଠି ଆପଣଙ୍କୁ ମିଳିବ। ତାପରେ ପ୍ରୋସେସ୍ କ'ଣ ରହିଛି ତାହା ମଧ୍ୟ ଏଠି ଆପଣ ପଢ଼ିପାରିବେ। ମୁଁ ଏହାର ନୋଟିସ୍ ମୋ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ, ତାହେଲେ ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ରୂପରେ ଆପଣ ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏଇଭଳି ଆପଣଙ୍କର ରହିବ। ତେଣୁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ନିଶ୍ଚୟ ରୂପରେ ଏଇ ଜବ୍ରେ ଆବେଦନ କରିଦିଅନ୍ତୁ। ମୁଁ ଏହାକୁ ଦେଖନ୍ତୁ, ମୁଁ ଏହାକୁ ଡାଉନଲୋଡ଼ କରିଦେଲି ଏବଂ ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପରୁ ସିଧା ଯାଇକି ଏହାକୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ସବୁକିଛି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ସେଠୁ ଯାଇକି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଠି ଆଉ ଦେଖନ୍ତୁ କେଉଁ କେଉଁ ୟୁନିଭର୍ସିଟି ଏଠି ମାନେ ଆପଣଙ୍କର ଯଦି କରିପାରିବେ, ମାନେ କେଉଁ କେଉଁ ୟୁନିଭର୍ସିଟିରେ ଆପଣ କରିପାରିବେ PhD, ସବୁକିଛି ଏଠି ଆପଣଙ୍କର ରହିଛି, ଏଠି ଆପଣ ଚେକ୍ କରିପାରିବେ। ତା ଛଡ଼ା ଏଇ ସବଜେକ୍ଟରେ ଆପଣ ଯଦି PG କରିଥିବେ, ତାହେଲେ ଯାଇକି ଆପଣ କରିପାରିବେ ସବଜେକ୍ଟ ଅଫ୍ MRFT। ତେଣୁ ନିଜେ ସବଜେକ୍ଟ ଚେକ୍ କରିଦିଅନ୍ତୁ ଯେ ସବଜେକ୍ଟ ଆପଣଙ୍କର ଅଛି କି ନାହିଁ, ଯାହାକି ଆପଣମାନେ ଏଠୁ ଆସିକି ଚେକ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସବୁ ଭିଡ଼ିଓରେ କୁହେ, ତଥାପି କହି ରଖୁଛି, ଯଦି ଆପଣମାନେ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ଆମ ୱେବସାଇଟ୍ରୁ ଆସିକି ବୁକ୍ ପରଚେଜ୍ କରିପାରିବେ। ସବୁକିଛି ବୁକ୍ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଜର ସାଙ୍ଗସାଥି ଯିଏ ବି PG କରିଛି ତାକୁ ଭିଡ଼ିଓ ସେୟାର କରନ୍ତୁ ଏବଂ ମୋତେ ଗୋଟେ ଛୋଟ thank you କହିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।